କାହିଁକି 40 ବର୍ଷ? କେତେ ଦିନର ରାସ୍ତା ସେମାନଙ୍କ ପାଇଁ 40 ବର୍ଷ ଲାଗିଲା? କାହିଁକି ଲାଗିଲା? ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ଯେତେବେଳେ ବାହାର କରି ଆଣିଲେ, ସେମାନେ ପରମେଶ୍ୱରଙ୍କର ସେହି ମହାନ କାର୍ଯ୍ୟ, ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟକର୍ମ ମିଶର ଦେଶରେ ସେ ପ୍ରକାଶ କଲେ। ତାଙ୍କର ମହିମା, ତାହାଙ୍କର ମହାନ ଶକ୍ତିଶାଳୀ କାର୍ଯ୍ୟ ମିଶର ଦେଶରେ ସେ ସଂଗଠିତ କଲେ। ତଥାପି ସେମାନେ ସେ ସମସ୍ତ ବିଷୟକୁ ଅଙ୍ଗେ ନିଭେଇଲେ, ଦେଖିଲେ, କିନ୍ତୁ ବିଶ୍ୱାସ କଲେ ନାହିଁ। ପରମେଶ୍ୱର ସେ ସମସ୍ତଙ୍କୁ ଲୋହିତ ମହାସାଗରକୁ ଦୁଇ ଭାଗ କଲେ। ରାତିରେ, ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ କରି ସେ ସେମାନଙ୍କୁ ପାର କଲେ। ତଥାପି ମନୁଷ୍ୟ ଏତେ କୃତଘ୍ନ ଯେ ପ୍ରଭୁଙ୍କର ସେ ମହାନ କାର୍ଯ୍ୟକୁ ସେ ସ୍ୱୀକାର ମଧ୍ୟ କଲେ ନାହିଁ, ଅତି ସତ୍ୱରେ ସେ ଭୁଲିଗଲେ। ତେବେ ମିଶର ଦେଶରୁ ପ୍ରତିଜ୍ଞାତ ଦେଶକୁ ପହଞ୍ଚିବା ପାଇଁ ମୋଟେ 11 ଦିନ ରାସ୍ତା। 11 ଦିନ। ମିଶର ଦେଶରୁ ପ୍ରତିଜ୍ଞାତ ଦେଶକୁ ଯଦି ସେମାନେ ଯାଇଥାନ୍ତେ, ପାଦରେ ଚାଲି ଚାଲି ଯାଇଥାନ୍ତେ, ତେବେ ସେମାନେ 11 ଦିନ ମଧ୍ୟରେ ମାନେ ପ୍ରତିଜ୍ଞାତ ଦେଶରେ ସେମାନେ ପହଞ୍ଚି ପାରିଥାନ୍ତେ। କିନ୍ତୁ ସେମାନଙ୍କର ପାପ, ସେମାନଙ୍କର ମାନେ ଅନାଜ୍ଞାବହତା ଦ୍ୱାରା ସେମାନେ 40 ବର୍ଷ ସେମାନେ ମରୁ ଉଦ୍ୟାନରେ ବିଚରଣ କଲେ। ଅର୍ଥାତ୍ ଯେଉଁମାନେ ପାପ କରିବେ, ସେମାନେ ବୁଲିବେ, ସେମାନଙ୍କର ବୁଲିବା ସରିବନି। ଯେଉଁମାନେ ପାପ କରନ୍ତି, ସେମାନେ ବୁଲିବେ। ସତ ନା? ଆଦି ପୁସ୍ତକରେ ଆଦମ ହେବା ସେମାନେ ପ୍ରଭୁଙ୍କ ସହିତ ବିଚରଣ କରୁଥିଲେ, ପ୍ରଭୁଙ୍କ ସହିତ ବିଚରଣ କରୁଥିଲେ, ସିଧାସଳଖ ପ୍ରଭୁଙ୍କ ସହିତ ସେମାନେ କଥାବାର୍ତ୍ତା, ପ୍ରଭୁଙ୍କ ସହିତ ସେମାନେ ବିଚରଣ କରୁଥିଲେ। ଯେଉଁ ପର୍ଯ୍ୟନ୍ତ ସେମାନେ ନିଷ୍ପାପ ଥିଲେ, ସେମାନେ ପ୍ରଭୁଙ୍କ ସହିତ ଥିଲେ। ଯେଉଁମାନେ ପାପ କରନ୍ତି, ସେମାନେ ପ୍ରଭୁଙ୍କ ସହିତ କେବେ ହେଲେ ବସବାସ କରିପାରିବେ ନାହିଁ। ପାପୀ କେବେ ହେଲେ ପ୍ରଭୁଙ୍କର ଗୌରବ କରିବ ନାହିଁ। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ ଏବଂ ପ୍ରଭୁଙ୍କର ସେ ମହାନ କାର୍ଯ୍ୟକୁ, ପ୍ରଭୁଙ୍କର ମହାନ କାର୍ଯ୍ୟ ତାଙ୍କ ଜୀବନରେ ପରିଲିଖିତ ହବନି। ଦ୍ୱିତୀୟରେ, ସେ ପ୍ରଭୁଙ୍କର ମହିମା କେବେ ହେଲେ କରିପାରିବନି। Praise the Lord, praise the Lord. ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଏଦନ ଉଦ୍ୟାନରେ ଆଦମ ହେବା ପାପ କରିବା ପରେ, ପାପ କରିବା ଦ୍ୱାରା ସେମାନେ ପ୍ରଭୁଙ୍କ ଠାରୁ ବିତାଡ଼ିତ ହେଲେ, ସେମାନଙ୍କୁ ସ୍ଥାନାନ୍ତର କରାଗଲା। ପାପ ଆମମାନଙ୍କୁ ଘୁଞ୍ଚାଇ ଦିଏ, ଆମମାନଙ୍କୁ ଘୁଞ୍ଚାଇ ଦିଏ। ଯେ ପାପ କରିବ, ସେ ପ୍ରଭୁଙ୍କ ସହିତ ରହିବନି, ପ୍ରଭୁଙ୍କ ସ୍ଥାନରେ ରହିବନି, ପ୍ରଭୁଙ୍କୁ ଜାଣିବନି, ପ୍ରଭୁଙ୍କର ଅନୁଗ୍ରହରୁ ବଞ୍ଚିତ ହେବ, ପ୍ରଭୁଙ୍କର ମହାନ କାର୍ଯ୍ୟ ତାଙ୍କ ଜୀବନରେ କେବେ ସଂଗଠିତ ହେବ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ହାଗାର ସେ କଣ କଲା? ଇସ୍ମାଏଲକୁ ଧରି ସେ ପଳାତିକା ସାଜିଲା, ସେ ବିସ୍ଥାପିତ ହେଲା। ଅର୍ଥାତ୍ ଯେ ପାପ କରିବ, ସେ ବିସ୍ଥାପିତ ହବ, ବିସ୍ଥାପିତ ହବ ସେ। କାଇନ ଏବଂ ଆବେଲ। କାଇନ କଣ କଲା? କାଇନ ଆବେଲକୁ ହତ୍ୟା କଲା। ହତ୍ୟା କରିବା ପରେ ସେ କଣ ହେଲା? କଣ ଘଟିଲା ତାର? ସେ ମଧ୍ୟ ପଳାତକ ସାଜିଲା। ତେବେ ଆମ ଜୀବନରେ ଯେତେବେଳେ ଆମେ ପାପ କରୁ, ଆମେ ସେ ସମସ୍ତ ଅନୁଗ୍ରହର ମୁହୂର୍ତ୍ତ ଆମମାନଙ୍କ ଜୀବନରେ ସରିଯାଏ। ଆପଣମାନେ ଯଦି ପଢିବେ ଯାତ୍ରା ପୁସ୍ତକ ତାର 1 ଅଧ୍ୟାୟ 11ରୁ 14, 11ରୁ 14, ଏ ନିର୍ବାଚିତ ଜନତା, ପରମେଶ୍ୱର ଯେଉଁମାନଙ୍କୁ ବାଛିତ କଲେ, ସେମାନଙ୍କୁ ଗଚ୍ଛିତ କରି ରଖିଲେ, ସ୍ୱତନ୍ତ୍ର ଭାବେ ତାଙ୍କୁ ରଖିଲେ। ତଥାପି ସେ ସ୍ୱତନ୍ତ୍ରତା, ଯେଉଁମାନେ ପାପ କରିବେ, ପରମେଶ୍ୱରଙ୍କର ସେ ସ୍ୱତନ୍ତ୍ରତାକୁ ହରାଇ ବସିବେ। କିନ୍ତୁ ସେ ସ୍ୱତନ୍ତ୍ରତା, ମୁଁ ଜଣେ କ୍ୟାଟେକିଷ୍ଟ, ଏଟା ହଉଛି ମୋର ସ୍ୱତନ୍ତ୍ରତା। ମୁଁ ଜଣେ ଚାଳକ, ଏଟା ହଉଛି ମୋର ସ୍ୱତନ୍ତ୍ରତା। ମୁଁ ଜଣେ ଯାଜକ, ଏଟା ହଉଛି ମୋର ସ୍ୱତନ୍ତ୍ରତା। ମୁଁ ଜଣେ ପ୍ରେରିତ, ଏଟା ହଉଛି ମୋର ସ୍ୱତନ୍ତ୍ରତା। ତେବେ ଏହି ସ୍ୱତନ୍ତ୍ରତାକୁ ଧରି ରଖିବା, ଏହି ସ୍ୱତନ୍ତ୍ରତାକୁ ଅନୁଭବ କରିବା ଏବଂ ଏହି ସ୍ୱତନ୍ତ୍ରତା ଯାହା ଅନ୍ୟମାନଙ୍କ ପାଖରେ ନାହିଁ, ତାହା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦେଇଛନ୍ତି। କିନ୍ତୁ ସେ ସ୍ୱତନ୍ତ୍ରତାକୁ ଆମେ କେମିତି ବ୍ୟବହାର କରୁଛୁ, ସେଟା ହଉଛି ବହୁତ ବଡ଼ ପ୍ରଶ୍ନ।
ଯାଜକ ହିସାବରେ ମୁଁ ଯେଉଁ ସ୍ୱତନ୍ତ୍ରତା, ମାନେ ଦାନ, ପୃଥିବୀର ସବୁ ଦାନ ଯଦି ମୋତେ ନୋବେଲ ପୁରସ୍କାର ମିଳିବ, ତଥାପି ମୋର ଯାଜକତା ସହିତ ସେ ନୋବେଲ ପୁରସ୍କାର କେବେ ସମାନ ହେବ ନାହିଁ। ମୋର ଯାଜକତା ସବୁଠାରୁ ଶ୍ରେଷ୍ଠ ମୋ ପାଇଁ। ତାଠାରୁ ବଡ଼ ଦାନ, ତାଠାରୁ ବଡ଼ ଉପାଧି ଏ ପୃଥିବୀରେ କେହି ମୋତେ ଦେଇପାରିବେନି, ଯାହା ପରମେଶ୍ୱର ମୋତେ ଜଣେ ଯାଜକ ରୂପେ ଅଭିଷିକ୍ତ କରିଛନ୍ତି। Praise the Lord. Praise the Lord. ଆପଣମାନଙ୍କୁ ମୁଁ କହିଲି, ବେଳେବେଳେ ଆପଣମାନେ ଭାବନ୍ତି ମୁଁ ଜଣେ ସାଧାରଣ ପ୍ରଚାରକ। ନା, ଆପଣ ଭାବୁଛନ୍ତି, ଅବଶ୍ୟ ଆମେ ଗର୍ବ ତ କରିବାନି, ମୁଁ ଜଣେ ଭୟଙ୍କର ବଡ଼, ଅତି ବଡ଼ ଭୟଙ୍କର ପ୍ରଚାରକ ବୋଲି ଆମେ ତ ଭାବିବା ତ ଉଚିତ ନୁହଁ। ତଥାପି ଯୋଉ ପ୍ରଚାର କାର୍ଯ୍ୟ ମୁଁ କହୁଥାଏ ଆପଣମାନଙ୍କୁ ଯେ ପରମେଶ୍ୱର ଆପଣମାନଙ୍କୁ ବାଛିତ କଲେ, ମୋତେ ଯେମିତି ବାଛିତ କଲେ, କାରଣ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ରାଜ୍ୟରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ କେବଳ ସେ ମନୋନୀତ ମାନଙ୍କୁ ବିନିଯୋଗ କରନ୍ତି। Praise the Lord. Praise the Lord. କେବଳ ମନୋନୀତ ଲୋକମାନଙ୍କୁ ପରମେଶ୍ୱର ଯାହାକୁ ମନୋନୀତ କରନ୍ତି, ତାକୁ ସେ ବାଛନ୍ତି। ପୁଣି ଦ୍ୱିତୀୟରେ, ପରମେଶ୍ୱର ଯାହାକୁ ମନୋନୀତ କରନ୍ତି, ତାଙ୍କୁ ସେ ଶକ୍ତି ପ୍ରାପ୍ତ କରନ୍ତି, ଜ୍ଞାନ ପ୍ରାପ୍ତ କରନ୍ତି, ବୁଦ୍ଧି ପ୍ରାପ୍ତ କରନ୍ତି, ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି, ନିର୍ଭୀକତା ଦିଅନ୍ତି, ଗୁଣ ଦିଅନ୍ତି, ଜ୍ଞାନ ଦିଅନ୍ତି ଏବଂ ତାହାଙ୍କର ମହାନ ଉପସ୍ଥିତି ଦେଇ ସେ ତାଙ୍କୁ ତାହାଙ୍କର ସହଯାତ୍ରୀ ହୁଅନ୍ତି। ଏ ଦୁନିଆରେ, ପୃଥିବୀରେ ଆପଣମାନଙ୍କର ଚଲାପଥରେ, ଆପଣମାନଙ୍କର ପ୍ରେରିତ କାର୍ଯ୍ୟରେ ଆପଣମାନେ ଏକା ଏକା ନୁହନ୍ତି। କେବେ ଭାବନ୍ତୁନି ଆପଣ ଏକା। କାରଣ ମାଥିଉ ସୁସମାଚାର ତାର 28 ଅଧ୍ୟାୟ, 28 ଅଧ୍ୟାୟରେ ସେ କଣ କହିଛନ୍ତି? ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି। ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଆମ ଜୀବନରେ ପରମେଶ୍ୱରଙ୍କୁ ଆମେ କଣ ଦେଇପାରିବା? ଆମେ କଣ ଦେଇପାରିବା? ଆମେ କିଛି ପରମେଶ୍ୱରଙ୍କୁ ଦେଇପାରିବାନି। ପରମେଶ୍ୱରଙ୍କୁ କେହି କେବେ ବାକି କରିପାରିବେନି। ଚର୍ଚ୍ଚରେ ହେଉ କିମ୍ବା ଦେଶ ବିଦେଶରେ ହେଉ, ଅନେକ ଲୋକମାନେ ଅନେକ ଦାନ ଦିଅନ୍ତି, କିନ୍ତୁ ପରମେଶ୍ୱରଙ୍କୁ କେହି ବାକି କରିପାରିବେ ନାହିଁ। ପରମେଶ୍ୱରଙ୍କୁ କେହି କେବେ ଋଣୀ କରିପାରିବେ ନାହିଁ। ଆମେ କଣ ଦେଇପାରିବା ପରମେଶ୍ୱରଙ୍କୁ? ଏତେ ସୁନ୍ଦର ଜୀବନ ଦେଲେ, ଏତେ ସୁନ୍ଦର ଦାୟିତ୍ୱ ଦେଲେ, ପ୍ରବକ୍ତା, ପ୍ରେରିତ ଏବଂ ଧର୍ମ ସହିତ ସାଧୁ ସାଧ୍ୱୀମାନଙ୍କର ଲାଇନରେ ଆମମାନଙ୍କୁ ସେ ରଖିଲେ, ଆମମାନଙ୍କୁ ସେ ରଖିଲେ। ପ୍ରେରିତମାନଙ୍କୁ ଯେଉଁ ବାଇବେଲ, ପ୍ରେରିତମାନେ ଯେଉଁ ସୁସମାଚାର ପ୍ରଚାର କଲେ, ସେଇ ସୁସମାଚାର ପ୍ରଚାର କରିବା ପାଇଁ ଆପଣମାନଙ୍କୁ ଦିଆଗଲା। ସେ ସୁସମାଚାର ଆପଣମାନଙ୍କ ହସ୍ତରେ ଦିଆଗଲା। ସେ ଅଧିକାର ଆପଣମାନଙ୍କୁ ମଣ୍ଡଳୀ ଦେଲା। ଆଉ ସେ ସୁସମାଚାର କେମିତି ମାଧ୍ୟମରେ, କୋଉ ମାଧ୍ୟମରେ ଆପଣମାନେ ପ୍ରଚାର କରୁଛନ୍ତି? ସପ୍ତ ସଂସ୍କାର ମଧ୍ୟ ଦେଲା, ମଣ୍ଡଳୀ ଦେଲା। ଆଉ ସେ ସପ୍ତ ସଂସ୍କାର ଦ୍ୱାରା ମୁଁ ମଣ୍ଡଳୀର ଦୀକ୍ଷିତମାନଙ୍କୁ ସୁଦୃଢ କରିବା କଥା, ଦୃଢ଼ୀଭୂତ କରିବା କଥା, ତେଜିଆନ କରିବା କଥା, ସେମାନଙ୍କର ସହଯାତ୍ରୀ ହେବା କଥା, ସେମାନଙ୍କର ବିଶ୍ୱାସକୁ ପରିପକ୍ୱ କରିବା କଥା, ସେମାନଙ୍କର ବିଶ୍ୱାସକୁ ସୁଦୃଢ କରିବା କଥା ଏବଂ ସେମାନଙ୍କର ବିଶ୍ୱାସକୁ ଉଜ୍ଜୀବିତ ରଖିବା କଥା। ସେମାନଙ୍କର ଯାତ୍ରା ପଥରେ, ସ୍ୱର୍ଗ ପଥେ, ସେମାନଙ୍କର ସ୍ୱର୍ଗ ପଥେ ଏଇ ସଂସ୍କାର, ଏଇ ପବିତ୍ର ବାକ୍ୟ ଦେଇ ସେମାନଙ୍କୁ ପ୍ରତିପାଳନ କରିବା କଥା। ଯଦି ମୁଁ ତାହା କରୁନାହିଁ, ମୁଁ ନ କରିବା ଦ୍ୱାରା ସେମାନେ ସ୍ୱର୍ଗକୁ ଯିବେ, କିନ୍ତୁ ମୁଁ ନ କରିବା ଦ୍ୱାରା ମୋତେ ସ୍ୱର୍ଗ ସୁଖ ମିଳିବନି, ଆପଣମାନଙ୍କୁ ସ୍ୱର୍ଗ ସୁଖ ମିଳିବନି। ଆପଣମାନେ ସେଇ ଗୁରୁ ଦାୟିତ୍ୱ ଯାହା ଦିଆଯାଇଛି, ତାହା ଯଦି ଆପଣମାନେ ପାଳନ ନ କରନ୍ତି। ତେଣୁ ପ୍ରତ୍ୟେକ ମିଶନାରୀ ଏ ଯୋଉ ଯନ୍ତ୍ରଣା ଆମେ ଆମ ଜୀବନରେ କେବେ ବାହାର କରିପାରିବା ନାହିଁ। କାରଣ ଆମେ ଆମ ଜୀବନରେ ଜଣେ ଜଣେ ପ୍ରେରିତ ହିସାବରେ, ପ୍ରଭୁଙ୍କର ଦାସ ଦାସୀ ହିସାବରେ, ପ୍ରଭୁଙ୍କର ମାନେ ପ୍ରେରିତ ହିସାବରେ ପ୍ରଭୁଙ୍କର କାର୍ଯ୍ୟ କରିବା ଲୋକମାନେ, ପ୍ରଭୁଙ୍କର ଲୋକମାନେ ଆମେମାନେ। ଯଦି ଆମେମାନେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର କାର୍ଯ୍ୟ ଯଦି ଆମେମାନେ କରୁଛୁ, ତେବେ ଆମ ଜୀବନରେ ଯୋଉ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଭୋକ, ଶୋଷ, ଅଭାବ, ଅସୁବିଧା, ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କର ଜୀବନରେ ରହିଛି। ଯଦି ସେସବୁ ଆମେ ବାହାର କରିଦେବା, ତେବେ ଆମେ ଆଉ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିପାରିବା ନାହିଁ। ଆମର ଦୁଃଖ ଯାତନାରେ ଆମେ ଯୀଶୁଙ୍କ ସହିତ ସଂଯୁକ୍ତ ହେବା। ଆପଣମାନେ ଦେଖନ୍ତୁ, ଯୋବ ପୁସ୍ତକ ମୁଁ ଆପଣମାନଙ୍କୁ କହୁଥିଲି, ସମସ୍ତ ପଟ ଚାରି ଚତୁର୍ଦିଗରୁ ସେ ତାଙ୍କୁ ଖରାପ ଖବର ଆସିଲା, ଦୁଃସମ୍ବାଦ ଆସିଲା। ଯିଏ ଆସିଲା କହିଲା, ଭଲ ସମ୍ବାଦ କେହି ଦେଲେନି। ତଥାପି ଯୋବ କଣ କଲେ? ସେ କହିଲେ, ପଦେ କହିବି ଆଉ ଦୁଇ ପଦ କହିବି ନାହିଁ, ପଦେ ଯୋଗ କରିଛି ଆଉ ଦୁଇ ପଦ ଯୋଗ କରିପାରିବି ନାହିଁ କହି ସେ ତାର ମୁଖଟାକୁ ସେ କଣ କଲେ? ବନ୍ଦ ରଖିଲେ, ସହିଲେ। ଯଦି ଆମେ ନ ସହିବା, ଆମେ କେବେ ହେଲେ ପ୍ରଭୁଙ୍କର କାମ କରିପାରିବାନି। ତେଣୁ ସହିଷ୍ଣୁତା ଯଥେଷ୍ଟ ମାତ୍ରାରେ ରହିଛି ପ୍ରେରିତ କାର୍ଯ୍ୟରେ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କୁ ସେମାନେ ପଥରରେ ମାରିବା ପାଇଁ ମଧ୍ୟ ବାହାରିଲେ। ସେ ପଳାଇଗଲେନି। ସବୁବେଳେ ସେ ପ୍ରଭୁଙ୍କଠାରେ ପ୍ରଭୁଙ୍କର ଆଜ୍ଞାବହ ହେଲେ ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ସେ ଆଗେଇ ଚାଲିଲେ ଏବଂ ପ୍ରଭୁ ତାଙ୍କ ଜୀବନରେ ଯାହା କରିବାର ଥିଲା, ତାହା ସେ କରିଗଲେ।
ତେଣୁ ପରମେଶ୍ୱର କରିବା ଲୋକ ସେ, କହିବା ଲୋକ ସିଏ, ଚାଲିବା ଲୋକ ସିଏ, ଚାଲିବା ଲୋକ ଆମେ, କହିବା ଲୋକ ସିଏ, କରିବା ଲୋକ ସିଏ। ତେବେ ଆମେମାନେ କେବଳ ନିଜକୁ ସମର୍ପଣ କରିବା ଦରକାର। ଅର୍ଥାତ୍ ଆମମାନଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ହେଉନାହିଁ। ଆମ ମଣ୍ଡଳୀ, ଆମ ଜୀବନ ସମୃଦ୍ଧ ନ ହେବାର ଗୋଟାଏ ମୂଳ କାରଣ ହେଉଛି ଯେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁନାହୁଁ। ମୁଁ ଆପଣମାନଙ୍କୁ କହୁଥିଲି, ଦୁଇ ଗୋଟି ଘଟଣା ଆମ କ୍ୟାଥୋଲିକ ମଣ୍ଡଳୀ ମାନଙ୍କରେ ଘଟିବ। ବର୍ତ୍ତମାନର ସମସ୍ୟା କଣ, ବର୍ତ୍ତମାନର ଅବସ୍ଥା କଣ ମଣ୍ଡଳୀ ମାନଙ୍କରେ, କଣ କଲେ? ଆମର ଶକ୍ତି ଦିବ୍ୟ ପ୍ରସାଦ ହେଉଛି ଆମର ସବୁ କିଛି ଉତ୍ସ। ତେବେ ସେଇ ଦିବ୍ୟ ପ୍ରସାଦ ନିକଟକୁ ଯଦି ଆମେମାନେ ଆସିବା ନାହିଁ, ଆମେମାନେ ଶକ୍ତି ପ୍ରାପ୍ତ ହେବା ନାହିଁ, ଆମେମାନେ କେବେ ହେଲେ କ୍ରିୟାଶୀଳ ହେବା ନାହିଁ। ତେଣୁ ଦିବ୍ୟ ପ୍ରସାଦ ହେଉଛି ଆମର ମୂଳ, ଆମର ଲକ୍ଷ୍ୟ, ଆମର କେନ୍ଦ୍ର, ଆମର ଉତ୍ଥାନ, ଆମର ଗୌରବ ଏବଂ ଆମର ମାନେ ଆମ ଜୀବନର ସର୍ବସ୍ୱ ମାନେ ଆମେମାନେ ଦିବ୍ୟ ପ୍ରସାଦ ସଂସ୍କାରରେ ପାଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ସବୁବେଳେ କହେ ଯେ ଜଣେ ଦକ୍ଷ ପ୍ରଚାରକ କିଏ? ମୋର ବିଚାରଧାରାରେ ଜଣେ ଦକ୍ଷ ପ୍ରଚାରକ ଅଟେ ଜଣେ ପ୍ରଚାରକ ଯେ ମଣ୍ଡଳୀରେ ଦୀକ୍ଷିତମାନଙ୍କୁ ଅଧିକ ସଂଖ୍ୟାରେ ଯେ ସଂସ୍କାର ଭିତ୍ତିକ ଜୀବନ ଯାପନ କରିବା ପାଇଁ ପ୍ରୋତ୍ସାହନ ଦିଏ, ଉତ୍ସାହିତ କରେ ଏବଂ ଦୀକ୍ଷିତମାନଙ୍କର ଜୀବନ ଯାତ୍ରାରେ ସେ ସାମିଲ ହୁଏ, ଦୀକ୍ଷିତମାନଙ୍କ ସହିତ ସ୍ୱର୍ଗ ପଥେ ସେ ଗମନ କରେ, ସେ ଅଟନ୍ତି ଜଣେ ଦକ୍ଷ ପ୍ରଚାରକ। Praise the Lord. Praise the Lord. Praise the Lord. Praise the Lord.
Father, resound ହେଇଯାଉଛି ସେ।
ପ୍ରେରିତିକ ଜୀବନରେ ପ୍ରେରିତ ପାଉଲଙ୍କର ଯନ୍ତ୍ରଣା। ଆମେମାନେ କେବେ ହେଲେ ଦୁଃଖ ଯନ୍ତ୍ରଣା ଆମ ଜୀବନରୁ ବାହାର କରିପାରିବାନି। ଦୁଃଖ ଯନ୍ତ୍ରଣା ଯଦି ଆମେ ସହ୍ୟ ନ କରିବା, ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇପାରିବା ନାହିଁ। ଯଦି ଦୁଃଖ ଯନ୍ତ୍ରଣା ଆସେ ଜୀବନରେ, ଆଉ ତାହା ହିଁ ଆମର ଭେଟି। ଆମେ ତାକୁ ଆମର ଉପହାର ସହିତ ସଦୃଶ ଆମେ ପ୍ରଭୁଙ୍କୁ ସମର୍ପଣ କରିବା ଦରକାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ଦେଖିବେ, ପ୍ରେରିତ ପାଉଲ ସେ କେତେ କଷ୍ଟ ସହ୍ୟ କରିଛନ୍ତି। ତାଙ୍କ ଜୀବନ, ତାଙ୍କର ସମଗ୍ର ଜୀବନ ଅତି କଷ୍ଟ, ଅତି ଯନ୍ତ୍ରଣା। କିନ୍ତୁ ଗୋଟାଏ ବିଷୟ ହେଉଛି ଯେ ବିଶ୍ୱାସରେ ନିଶ୍ଚିତ ହେବା, ବିଶ୍ୱାସକୁ ନିଜର କରିବା। ଯେଉଁମାନେ ବିଶ୍ୱାସକୁ ନିଜର କରିବେ ନାହିଁ, ଯେଉଁମାନେ ବିଶ୍ୱାସରେ ନିଶ୍ଚିତ ହେବେ ନାହିଁ, ସେମାନେ ଯୀଶୁଙ୍କ ପାଇଁ କେବେ କଷ୍ଟ ସହ୍ୟ କରିପାରିବେ ନାହିଁ। ପ୍ରେମ, ପ୍ରେରିତ ପାଉଲ ସେ ଯୀଶୁଙ୍କ ପାଇଁ, ଯୀଶୁଙ୍କ ସହିତ ପ୍ରେମରେ ପାଗଳ ହୋଇଗଲେ। ପ୍ରେମରେ ସେ ପାଗଳ ହୋଇଗଲେ। ପ୍ରେରିତ ପାଉଲ ସେ ବିଶ୍ୱାସରେ ନିଶ୍ଚିତ ହେଲେ। ପ୍ରଥମ ବିଷୟ ହେଉଛି ଯେ ଆମ ଜୀବନରେ, ଆମ ମଣ୍ଡଳୀ ମାନଙ୍କରେ ଦୀକ୍ଷିତ ମାନଙ୍କ ଠାରୁ ଆରମ୍ଭ କରି ଆମ ସମସ୍ତଙ୍କ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଅନେକ ବିଶ୍ୱାସ ସମ୍ପର୍କରେ, ବିଶ୍ୱାସକୁ କେମିତି ଆମେ ଅନୁଭୂତିରେ ପରିଣତ ହେବ, ଆଉ ବିଶ୍ୱାସକୁ ପାକା କରିବା କଲେ, ବିଶ୍ୱାସରେ ବଞ୍ଚିବାର ଅଛି, ବିଶ୍ୱାସକୁ ଅନୁଭୂତିରେ ପରିଣତ କଲେ, ବିଶ୍ୱାସର ଭାଷା, ବିଶ୍ୱାସର ଅନୁଭୂତି ଆମେମାନେ ଅନ୍ୟମାନଙ୍କୁ ଦେଇପାରିବା। ତେବେ ଏଇ ପ୍ରେରିତ ପାଉଲ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ପଣ୍ଡିତ, ଜଣେ ମାନେ ସୁନାମଧନ୍ୟ ଶିକ୍ଷକଙ୍କ ଅଧୀନରେ ଅଧ୍ୟୟନ କରିଥିଲେ। ଗାମାଲିଏଲ ଅତି ସୁପରିଚିତ ଜଣେ ବିଜ୍ଞ, ଦକ୍ଷ ଲୋକ, ବିଜ୍ଞ ଲୋକ, ପାଣ୍ଡିତ୍ୟତା ତାଙ୍କଠାରୁ ସେ ଅଧ୍ୟୟନ କରିଥିଲେ। ପୁଣି ଜଣେ ବୀର ପୁରୁଷ, ଜଣେ ସାହସୀ, ଜଣେ ଯୋଦ୍ଧା, ଜଣେ ସୈନ୍ୟ, ଜଣେ ଉତ୍ସାହୀ, ଜଣେ ଉଦ୍ୟୋଗୀ ଲୋକ, ଉଦ୍ୟମଶୀଳ ଲୋକ। ଯିହୁଦୀ ଧର୍ମକୁ ବଞ୍ଚାଇବା ପାଇଁ ସେ ଖ୍ରୀଷ୍ଟିଆନ ମାନଙ୍କୁ ସେ ତାଡ଼ନା ଦେବାକୁ ଚାଲିଲେ, ଆଗେଇ ଚାଲିଲେ। କିନ୍ତୁ କଣ ହେଲା? ଯେଉଁ ସହରରେ ସେ ତାଡ଼ନା ଦେବାକୁ ଯାଉଥିଲେ, ଆଉ ସେହି ସହରରେ ସେ ପ୍ରଥମେ ତାହାଙ୍କର ସୁସମାଚାର ଆରମ୍ଭ କଲେ ପ୍ରଚାର କରିବାକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ପଢିବେ ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ, 16 ଅଧ୍ୟାୟ, 22 ଅଧ୍ୟାୟ, 26 ଅଧ୍ୟାୟ, ଏ ସମସ୍ତ ବିଷୟ ଯଦି ଦେଖିବା, ପ୍ରେରିତ ପାଉଲ ତାହାଙ୍କର ଯନ୍ତ୍ରଣା ମାନେ ତାହାଙ୍କର ମତି ପରିବର୍ତ୍ତନ ସମ୍ପର୍କରେ ସେ କହନ୍ତି, ଆମମାନଙ୍କୁ କହନ୍ତି। ତେବେ ପ୍ରେରିତ ପାଉଲ ଯେ ଖ୍ରୀଷ୍ଟିଆନ ମଣ୍ଡଳୀକୁ ତାଡ଼ନା ଦେଲେ, ସେ ଯେତିକି କଷ୍ଟ ଦେଲେ, ତାଠୁ ତତୋଧିକ କଷ୍ଟ ସେ ନିଜେ ସହିଲେ। ଆପଣମାନେ ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ ତାର 24 ପଦ। 5 ଥର ଲେଖାଏଁ 39 ବେତ, 39 ଥର ତାଙ୍କୁ ପୋଷାକ ପ୍ରହାର କରାଯାଇଥିଲା।
5 ଥର ଲେଖାଏଁ 39 ଥର ତାଙ୍କୁ କୋଷା ପ୍ରହାର, ମାଡ଼ କାହିଁ ଖାଇଲେ? କାହିଁକି ପ୍ରେରିତ ପାଉଲ 39 ଥର, 39, 39, 39, ପାଞ୍ଚଟି 39 ଥର ତାଙ୍କୁ ବେତ୍ରାଘାତ, କୋଷା ପ୍ରହାର କରାଯାଇଥିଲା? କେତେ ମାଡ଼ ଖାଇଲେ ତାଙ୍କୁ, କେତେ ନ ମାଡ଼ ସେ ଖାଇଛନ୍ତି। କିନ୍ତୁ ଏତେ ମାଡ଼ ଖାଇବା ପରେ ମଧ୍ୟ ସେ ଯୀଶୁଙ୍କୁ ଛାଡ଼ିଲେ ନାହିଁ, ଯୀଶୁଙ୍କୁ ଛାଡ଼ିଲେ ନାହିଁ। କାହିଁକି ନା ସେ ଯୀଶୁଙ୍କୁ ନିଜେ ସେ ଦେଖିଥିଲେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ। ଦାମାସ୍କସ ଯିବା ସମୟରେ, ଦାମାସ୍କସ ଅଭିମୁଖେ ସେ ଯୀଶୁଙ୍କୁ ନିଜେ ସେ ଦେଖିଥିଲେ, ସେ ନିଜେ ଜାଣିଥିଲେ, ସେ ନିଜେ ଶୁଣିଥିଲେ, ଯଦ୍ୱାରା ଆଉ ତାହାଙ୍କୁ କେହି ବନ୍ଦ କରିପାରିଲେ ନାହିଁ। ଥରେ ସେ ବିଶ୍ୱାସ କଲେ, ତାହା ତାଙ୍କର ଆରମ୍ଭ ଆଉ ଶେଷ। ଆଉ ସେ ବିଶ୍ୱାସରୁ ସେ କେବେ ହେଲେ କ୍ଷାନ୍ତ ହେଲେ ନାହିଁ, କେବେ ହେଲେ ସେ କ୍ଷାନ୍ତ ହେଲେ ନାହିଁ। ଆଉ ସେଇଥିପାଇଁ ସୁସମାଚାର ପାଇଁ ସେ ସବୁ ସହିଲେ, ସୁସମାଚାର ପାଇଁ ସେ ସବୁ ହେଲେ ଏବଂ ସୁସମାଚାର ପାଇଁ ସେ ସବୁ ସହିଲେ, ସୁସମାଚାର ପାଇଁ ସେ ସବୁ ହେଲେ। ତେବେ ସେ 39 ଥର ଲେଖାଏଁ, 39 ଥର ଲେଖାଏଁ 5 ଥର ସେ ବେତମାଡ଼ ଖାଇଲେ। କାରଣ ଏହିସବୁ କରିବା ଦ୍ୱାରା ସେମାନେ ଭାବିଥିଲେ ସେ ନିଶ୍ଚୟ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିବ। ଦିନେ ସେ ବାର୍ଣ୍ଣାବାସ ଏବଂ ପ୍ରେରିତ ପାଉଲ ସେମାନେ ପ୍ରଚାର କରିବା ପାଇଁ ଗଲେ। ସେଠି ପଥର ମାଡ଼ ହେଲା, ପଥର ମାଡ଼ ତାଙ୍କୁ ଦିଆଗଲା। ଯେତେବେଳେ ସେ ଗହଳି, ଜନଗହଳି ମଧ୍ୟରେ ତାଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ପ୍ରେରିତ ପାଉଲ ପୁଣି ବାର୍ଣ୍ଣାବାସ ସେମାନେ ତଳେ ଗୁରୁଣ୍ଡି ଗୁରୁଣ୍ଡି ଲୁଚିକି ବାହାରକୁ ଚାଲିଗଲେ। ଇତି ଅବସରରେ କଣ ହେଇଛି? ସେମାନେ ବାହାରକୁ ଗଲା ପରେ ଦେଖିଲେ ସେମାନେ ପୁରା ଧୂଳି। ତେବେ ପ୍ରେରିତ ପାଉଲ ଏବଂ ବାର୍ଣ୍ଣାବାସ ସେମାନେ କଣ କଲେ? ଦେହ ଛାଡ଼ିଲେ। ଦେହ ଛାଡ଼ିଲା ପରେ ପ୍ରେରିତ ପାଉଲ କଣ କହୁଛନ୍ତି? ଭଲ ହେଲା, ଆମେ ସୁସମାଚାର ସିନା ପ୍ରଚାର କରିପାରୁ ନାହିଁ, କିନ୍ତୁ ଯୀଶୁଙ୍କ ପାଇଁ ତ କିଛି ମାଡ଼ ଖାଇଲୁ। ସୁସମାଚାର ପ୍ରଚାର କରିବା କଥା ଛାଡ଼ନ୍ତୁ, ଅନ୍ତତଃ ଯୀଶୁଙ୍କ ପାଇଁ ତ କିଛି ମାଡ଼ ଖାଇଲୁ କହି ସେମାନେ ହସି ହସି ଆଉ ଗୋଟାଏ ସହରକୁ ସେମାନେ ଚାଲିଯାଆନ୍ତି। ପ୍ରେରିତ ପୁସ୍ତକ 14 ଅଧ୍ୟାୟ 19 ପଦ, 14 ଅଧ୍ୟାୟ 19 ପଦ। ଆନ୍ତିଓକ ଏବଂ ଇକୋନିୟମରେ ଜନଗହଳି ମଧ୍ୟରେ ପ୍ରେରିତ ପାଉଲଙ୍କୁ କଣ କଲେ? ପ୍ରସ୍ତରାଘାତ କରାଗଲା ଏବଂ ତାଙ୍କୁ ଗୋଟେ ମଲା କୁକୁର କିମ୍ବା ବିଲେଇ, ପିଲାମାନେ ଯେତେବେଳେ ମରିଯାଏ କୁକୁର କିମ୍ବା ବିଲେଇ, ତାଙ୍କୁ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ଟାଣି ନିଅନ୍ତି ନାଇଁ, ଘୋଷାରି ଘୋଷାରି ନିଅନ୍ତି। ତେବେ ପ୍ରେରିତ ପାଉଲଙ୍କୁ ସେମାନେ ପ୍ରସ୍ତରାଘାତ କଲା ପରେ ତାଙ୍କୁ ସେମାନେ ସେମିତି ଘୋଷାଡ଼ି ଘୋଷାଡ଼ି ନେଲେ ଏବଂ ସହର ବାହାରେ ତାଙ୍କୁ ଫିଙ୍ଗିଦେଲେ। ସେମାନେ ଭାବିଲେ ସେ ମରିଗଲେ। ସେତିକି ପର୍ଯ୍ୟନ୍ତ ସେ ଯୀଶୁଙ୍କୁ ପ୍ରେମ କଲେ। କିନ୍ତୁ ଆମେ କଣ କରୁ? ବର୍ଷା ଆସିଲେ ମଣ୍ଡଳୀ ଯିବା ବନ୍ଦ, ଅନ୍ଧାର ହୋଇଗଲେ ମଣ୍ଡଳୀ ଯିବା ବନ୍ଦ, ଗାଡ଼ି ନ ମିଳିଲେ ମଣ୍ଡଳୀ ଯିବା ବନ୍ଦ, ପରିବାର ଯଦି କିଏ ଜ୍ୱର ହେଲେ ମଣ୍ଡଳୀ ଯିବା ବନ୍ଦ, କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ଯଦି ଆମର ପ୍ରେରିତିକ ଯାତ୍ରାରେ ଯଦି କିଛି ଅଭାବ ଘଟେ, ମଣ୍ଡଳୀ ଯିବା ବନ୍ଦ, ଚିଠି ଲେଖିବା ଆରମ୍ଭ, ମଣ୍ଡଳୀ ଯିବା ବନ୍ଦ। କାହିଁ ଆମର କଷ୍ଟ? ବାପାଙ୍କୁ ହରାଇଲେ ସେ ପଞ୍ଚମ କ୍ଲାସରେ, 1932 କ୍ଲାସରେ ତାଙ୍କର, 1932ରେ ତାଙ୍କର ଜନ୍ମ, 1942 45ରେ ପଞ୍ଚମ କ୍ଲାସ ବୃତ୍ତିରେ ସେ 42 ଟଙ୍କା ସେ ତାଙ୍କୁ ସରକାର ମାନେ ସ୍କୁଲ ତରଫରୁ ତାଙ୍କୁ ମିଳିଥିଲା 42 ଟଙ୍କା 1945। ତେବେ ଆଉ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେହି ନଥିଲେ। ତେଣୁ ସେ କଣ କଲେ? 11 ବର୍ଷରୁ ସେ ଯାଜକମାନଙ୍କ ସହିତ କାମ କରିବାକୁ ଲାଗିଲେ। ସେ ଘୋଡ଼ା ଚଳାଇଲେ। ଫାଦର ମାନଙ୍କୁ ସେ ଆଣିବେ ଦୁର୍ଗାଗଡ଼ା ଶ୍ରୀରାମପୁରକୁ, ତାଙ୍କୁ ଛାଡ଼ିବେ ଆଉ ଫାଦର ମାନେ କହିବେ ଯେ ତୁମେ ଅମୁକ ତାରିଖ ଅମୁକ ବାର ଦିନ ତୁମେ ଆସ କହିଲେ, ଆଉ ଥରେ ସେ ତାଙ୍କୁ ନେଇ ସେ ଗାଁକୁ ଯିବେ ଆଉ ସେମାନଙ୍କ ପାଇଁ ସେ ରୋଷେଇ କରିବେ ଗଛ ମୂଳରେ। ଲୋକମାନେ ତାଙ୍କୁ ଘର ଦେବା ତ ଅଲଗା କଥା, ବାରଣ୍ଡାରେ ମଧ୍ୟ ସ୍ଥାନ ମିଳୁନଥିଲା। ଗାଁ ମୁଣ୍ଡରେ ଥିବା ଗଛମାନଙ୍କରେ ସେମାନେ ରହୁଥିଲେ। କେତେ କଷ୍ଟ ସେମାନେ ଶୀତ, କାକର, ଝଡ଼ି ବର୍ଷାରେ ସେମାନେ କେତେ କଷ୍ଟ ସହ୍ୟ କରିଥିବେ ଆମେ ଚିନ୍ତା କରିବା। ତଥାପି ଯାଜକମାନଙ୍କର କୌଣସି କମ୍ପ୍ଲେନ ନଥିଲା ବିଶ୍ୱାସୀ ମାନଙ୍କ ପାଇଁ।
ଏବଂ ବିଶ୍ୱାସମାନଙ୍କର କୌଣସି କମ୍ପ୍ଲେନ ନଥିଲା ଯାଜକମାନଙ୍କ ବିରୋଧରେ। କେତେ ସୁନ୍ଦର ସେମାନେ ମଣ୍ଡଳୀ ପାଳନ କଲେ। 25। ପାଉଲଙ୍କୁ ବନ୍ଦୀ ଅବସ୍ଥାରେ ସେମାନେ ସିସେରିଆକୁ ପଠାଇଲେ। ସେମାନେ ଜେରୁସାଲେମକୁ ପଠାଇଲେ। ସିସେରିଆରୁ ଜେରୁସାଲେମକୁ ସେମାନେ ନେଲେ ଆଉ ସେ ବନ୍ଦୀଶାଳାରେ 2 ବର୍ଷ ରହିଲେ। ବନ୍ଦୀଶାଳାରେ 2 ବର୍ଷ ରହିଲେ। ପ୍ରେରିତ ପୁସ୍ତକ 28 ଅଧ୍ୟାୟ 16ରୁ 30। ପ୍ରେରିତ ପାଉଲଙ୍କୁ ରୋମକୁ ଅଣାଗଲା ଏବଂ ରୋମରେ ସେ 2 ବର୍ଷ କାଳ ଗୃହବନ୍ଦୀ ହୋଇ ରହିଲେ। ଗୃହବନ୍ଦୀ ହୋଇ ରହିଲେ। ଅର୍ଥାତ୍ ପ୍ରେରିତ ପାଉଲଙ୍କୁ 39 ଥର ବେତ୍ରାଘାତ କରାଗଲା। 5 ଥର ଲେଖାଏଁ 39 ଥର ବେତ୍ରାଘାତ କରାଗଲା। ଲୁହା ରଡରେ 3 ଥର ତାଙ୍କୁ ମରାଯାଇଥିଲା ଆଉ ଥରେ ତାଙ୍କୁ ପ୍ରସ୍ତରାଘାତ କରାଯାଇଥିଲା। ଏବଂ ଅନେକ ଥର ଅନେକ ସମୟରେ ଫିଲିପିରେ, ଜେରୁସାଲେମରେ କାର୍ଯ୍ୟରେ ତାଙ୍କୁ ବନ୍ଦୀ କରି ଦିଆଯାଇଥିଲା। ତେବେ ଏଇ ସବୁ ଯେତେବେଳେ ଆମେ ଦେଖିବା, ଆମେ ଯୋଉ କଷ୍ଟ ସହୁଛୁ, ଆମେ ଯୋଉ ଦୁଃଖ ପାଉଛୁ, ପ୍ରେରିତ ପାଉଲଙ୍କର ତୁଳନାରେ ଆମେ କେତେ? କିଛି ନାହିଁ, ବିଲକୁଲ କିଛି ନାହିଁ, ପୁରା ଶୂନ, ଜିରୋ, କିଛି ନାହିଁ। ତେଣୁ।